ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭ ଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେ ହିଁ ମାତା, ତୁମେ ହିଁ ପିତା, ମାତା ପିତା ତୁମେ, ବନ୍ଧୁ ତୁମେ, ସଖା ତୁମେ, ପ୍ରଭୁ। ଏ ଭାବକୁ ନେଇ ଆପଣମାନେ ପ୍ରଭୁଙ୍କର ଦିବ୍ୟ ଦେବଦୁର୍ଲଭ ଧ୍ୱଜାବନ୍ଧା ଦର୍ଶନର ପ୍ରାପ୍ତ ହେଉଛନ୍ତି। ଭଗବାନଙ୍କୁ ଅନ୍ତର ଭିତରେ, ଆତ୍ମା ଭିତରେ, ହୃଦୟ ଭିତରେ ପ୍ରଭୁଙ୍କୁ ଧ୍ୟାନ କରି ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବା, ଯେଉଁ ସେବାକୁ ପ୍ରତିଦିନ ଆପଣ ଦର୍ଶନ କରନ୍ତି, ଯେଉଁ ସେବାରୁ ପ୍ରତିଦିନ ଅନୁଭବ ପାଆନ୍ତି, କୃପା ପାଆନ୍ତି, କରୁଣା ପାଆନ୍ତି, ମାର୍ଗ ପାଆନ୍ତି, ସେଇ ମାର୍ଗ ପାଇବାର ସେବା ହେଉଛି ଧ୍ୱଜାବନ୍ଧା ସେବା। ଯିଏ ମାର୍ଗ ଖୋଜୁଥାଏ ମାର୍ଗ ମିଳିଯାଏ ତାକୁ। ଧ୍ୱଜାବନ୍ଧା ଦର୍ଶନ କରି ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଧ୍ୱଜାବନ୍ଧା ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ସ୍ଥାନିତ ହୋଇଯାଏ, ଆପେ ଆପେ ତା ମନରେ ଭାବନା ଭିତରେ ମହାପ୍ରଭୁ ତାକୁ ମାର୍ଗ ପ୍ରଦାନ କରିଦେଇଥାନ୍ତି। ତେଣୁ ଧ୍ୱଜାବନ୍ଧା ସେବାରେ ସୁଖ ମିଳିଥାଏ, ଶାନ୍ତି ମିଳିଥାଏ, ପ୍ରୀତି ମିଳିଥାଏ, ଭକ୍ତି ମିଳିଥାଏ, ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ଗୋଟିଏ ସେବା ମହାପ୍ରଭୁଙ୍କର ଅନେକ ସେବା ରହିଛି। ସର୍ବସମ୍ମୁଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେବାର ଦର୍ଶନ କରିବାର ଅଧିକାର ପାଇଛନ୍ତି। ବଡ଼ଦାଣ୍ଡରେ ଠିଆ ହେଇଗଲେ ଜାତି ଧର୍ମ ବର୍ଣ୍ଣ ସମସ୍ତେ ସେ ବଡ଼ଦାଣ୍ଡରେ ଠିଆ ହେଇକି ପ୍ରଭୁଙ୍କର ନୀଳଚକ୍ର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରି ପ୍ରଭୁଙ୍କର ହେଇଯାଆନ୍ତି, ପ୍ରଭୁଙ୍କର ହେଇଯାଆନ୍ତି। ତେଣୁ ଆଜି ପ୍ରଭୁଙ୍କର ହେବା ପାଇଁ ସେବା ପ୍ରଭୁ ସୁଯୋଗ ଦେଇଥାନ୍ତି, ମୋର ହେଇଯାଅ। ପବିତ୍ର ଦିନଟିଏ, କାରଣ ଯେଉଁ କୁହାଯାଏ ମାର୍ଗଶିର ମାସ, ବର୍ଷ ଆରମ୍ଭର ପ୍ରଥମ ମାସ, ବର୍ଷ ଆରମ୍ଭର ପ୍ରଥମ ମାସ ମାର୍ଗଶିର ମାସ।
ମାର୍ଗଶିର ମାସର ଆଜି ଶ୍ରୀମନ୍ଦିରରେ ଅନନ୍ୟ ପରମ୍ପରା। ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଲୀଳାମୟ ଠାକୁର ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ଯେଉଁ କୁହାଯାଏ କ'ଣ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା 3 ଦିନ ପ୍ରଭୁଙ୍କର ଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ଆଜି ହେଉଛି ଅୟମାରମ୍ଭ ଦିନ, ପ୍ରଥମ ଦିନ। ଅୟମାରମ୍ଭ ଦିନରେ ଧ୍ୱଜାବନ୍ଧା ସେବକ କେତେ ପତାକା ନେଇକି ପହଞ୍ଚି ଗଲେଣି ଉପରି ଭାଗରେ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ନାଁକୁ ତୁଣ୍ଡରେ ଧରିବା ପାଇଁ ଆଗ୍ରହର ସହିତ ବ୍ୟାକୁଳତା ଦେଖନ୍ତୁ କିଭଳି ଭାବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ପ୍ରାଣୀ କୁହନ୍ତି, ପ୍ରଭୁ ତୁମେ ମୋର ମାତା, ତୁମେ ମୋର ପିତା, ତୁମେବ ମାତା ଚ ପିତା ତୁମେବ। ଆମେ କହୁଛେ ପୁଣି ମହାପ୍ରଭୁଙ୍କର ପିତା ମାତା କିଏ? ସିଏ ପୁଣି ଅଜନ୍ମା ସ୍ୱୟମ୍ଭୁ। ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। ଯେଉଁ କହନ୍ତି ଆମେ ପ୍ରଭୁ ଦେବତା ହେଲେ ମଧ୍ୟ ମନୁଷ୍ୟ ପରି ଲୀଳା କରୁଛନ୍ତି, ଦାନ୍ତ ଘଷୁଛନ୍ତି, ଗାଧଉଛନ୍ତି, ବୁଲୁଛନ୍ତି, ଶୋଉଛନ୍ତି, ଉଠୁଛନ୍ତି, ଏସବୁ ମାନବୀୟ ଲୀଳା। ସେ ମାନବୀୟ ଲୀଳାର ଯେଉଁ କରୁଛନ୍ତି ପରମ ପାବନ ଶ୍ରୀକ୍ଷେତ୍ର ମଧ୍ୟରେ, ସେଇ ମାନବୀୟ ଲୀଳାର ଅନନ୍ୟ ପରମ୍ପରା ହେଉଛି ଦେବ ଦୀପାବଳି। ଦେବ ଦୀପାବଳିର ଅୟମାରମ୍ଭ ଆଜିଠାରୁ ପ୍ରଭୁଙ୍କର ସେଇ ଶ୍ରାଦ୍ଧ ବେଶ ସହିତ ନିଜର ପିତାମାତାଙ୍କୁ ସ୍ମରଣ କରିବେ, ଦୀପଦାନ ଦେବେ। ପିତୃପୁରୁଷଙ୍କ ମଧ୍ୟରେ କିଏ ଅଛନ୍ତି ନା ଅଦିତି ଅଛନ୍ତି, କଚ୍ଛପ ଅଛନ୍ତି, ଦଶରଥ ଅଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା, ନନ୍ଦ, ଯଶୋଦା, ବସୁଦେବ, ଦେବକୀ, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ ସେ କରିଥାନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ କାହାକୁ ଦେବେ ସିଏ ନା ଅଦିତି ଏବଂ କାଶ୍ୟପଙ୍କ ଉଦ୍ଦେଶ୍ୟରେ। ଅମାବାସ୍ୟା ଦିନ ରାଜା ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ଆଜି ସେଇ ପ୍ରଦୀପର ଦୀପମାଳା ଦେବ ଦୀପାବଳି ଶ୍ରୀମନ୍ଦିର ସମେତ ସିଂହଦ୍ୱାର ସମ୍ମୁଖ ଭାଗରେ ଆପଣ ଦେଖିବେ ଦୀପର ପ୍ରଜ୍ୱଳିତ ଶିଖାକୁ, ଯେଉଁ ପ୍ରଜ୍ୱଳିତ ଶିଖାକୁ ଦେଖି ସମସ୍ତ ପାପ ରାଶିକୁ ଜାଳିଦେବେ, ସମସ୍ତ ପାପ ରାଶି ନାଶ ଯିବ। ସେଇ ସମୟ ଆସିବ, ଆମେ ଦର୍ଶନ କରିବା। ଆଜି ତ ଅୟମାରମ୍ଭ ଦିନ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ ସମସ୍ତେ ନିମଗ୍ନ ରହିଛନ୍ତି, ସେବକ ରହିଛନ୍ତି, ଭକ୍ତ ଭକ୍ତାମାନେ ରହିଛନ୍ତି। ଆପଣମାନେ ମଧ୍ୟ ଘରେ ଆଜିର ପବିତ୍ର ଦିନଟାରେ ଦେବ ଦୀପାବଳିର ପ୍ରଥମ ଦିବସରେ ଆପଣ ଚିନ୍ତା କରିଛନ୍ତି, ସେଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସେବା ଯେଉଁ ଧ୍ୱଜାବନ୍ଧା ସେବାକୁ ମନେ ମନେ ଚିନ୍ତା କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବାରୁ ଏହା ଦେବ ଦୀପାବଳି। ମନେ ମନେ ଆପଣଙ୍କର ଚିନ୍ତା କରୁଛନ୍ତି, ତାହା ହିଁ ସତ୍ୟ, ତାହା ହିଁ ସତ୍ୟ। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବେଶ, ତିଳ ତର୍ପଣ ଆଦି କରିଥାନ୍ତି। ସ୍ୱତନ୍ତ୍ର ଇଏ ବେଶ। ପ୍ରଭୁ ଯେତେ ପ୍ରକାର ବେଶ ସେ ରଖିଥାନ୍ତି ବା ଧାରଣ କରନ୍ତି, ଶ୍ରାଦ୍ଧ ବେଶ ହେଉଛି ମହାପ୍ରଭୁଙ୍କର ଏଇ ମାର୍ଗଶିର ମାସରେ। ତେଣୁ ମାର୍ଗଶିର ମାସରେ ଯେତେବେଳେ ଶ୍ରାଦ୍ଧ ବେଶ ହେବାକୁ ପଡ଼ିଥାଏ ମହାପ୍ରଭୁଙ୍କୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେଇ ମାନବୀୟ ଲୀଳାକୁ ମହାପ୍ରଭୁ ଆଜି ପ୍ରଥମ ଦିନରେ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ଦେବ ଦୀପାବଳି। ଯେଉଁ ସ୍ଥାନରେ ଧ୍ୱଜାବନ୍ଧା ସେବକ ଠିଆ ହେଇଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଦଧି ନଉତି ବା ଦଧି ନଉତିର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରରୁ ଉଲାଗି କରୁଛନ୍ତି ପତାକା ମାନ। କାଲି ଲାଗିଥିବା ପତାକା ପତିତ ପାବନ ପତାକା, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ଏ ପତାକା, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ଉଅଛ ପତାକା। ବାହୁ ଟେକି ତୁମେ ବସିଅଛ ପ୍ରଭୁ, ବିପତ୍ତି ପଡୁଛି ଡକା। ଯେତେବେଳେ ବିପଦ ଆପଦ ଆସିଥାଏ, ଭକ୍ତମାନଙ୍କୁ ଉଦ୍ଧାର କରିଦିଅନ୍ତି ଆପଣ ଏଇ ପତିତ ପାବନ ବାନା ସ୍ୱରୂପରେ। ନୀଳଚକ୍ର ହିଁ ଉଦ୍ଧାର କରନ୍ତି, ସମସ୍ତ ଦୁଃଖକୁ ନାଶ କରିଦିଅନ୍ତି, ଚକ୍ରରେ ଛେଦି ଦିଅନ୍ତି ବୋଲି ଏ ବିଶ୍ୱାସ ପ୍ରତ୍ୟେକ ସେଇ ଚକ୍ରଙ୍କ ଉପରେ ରଖିଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଚକ୍ର ନାରାୟଣ, ଆପଣ ହେଉଛନ୍ତି ଚକ୍ରଧର, ଆପଣ ହେଉଛନ୍ତି ଚକ୍ରପାଣି। ସେ ଚକ୍ର ଭିତରେ ବି ଆପଣ ରହୁଛନ୍ତି, ବାନା ଭିତରେ ବି ଆପଣ ରହୁଛନ୍ତି, ସକଳ ହୃଦୟରେ ଆପଣ ରହୁଛନ୍ତି, ସକଳ ପ୍ରାଣୀଙ୍କ ପାଖରେ ଆପଣ ରହୁଛନ୍ତି, ପଞ୍ଚ ମହାଭୂତରେ ଆପଣ ରହୁଛନ୍ତି। ତେଣୁ ସର୍ବବ୍ୟାପ୍ତ ଭଗବାନଙ୍କୁ ଯେତେବେଳେ ସ୍ମରଣ ଯିଏ କରିଥାଏ, ପ୍ରତ୍ୟେକ ପ୍ରାଣୀ କହେ ତୁମେବ ମାତା ଚ ପିତା ତୁମେବ। ଆଜି ମାତା ପିତାଙ୍କୁ ମନେ ପକାଉଛନ୍ତି ମହାପ୍ରଭୁ। ଏ ଶିକ୍ଷା, ଏ ବାର୍ତ୍ତା ପ୍ରଭୁ ଦଉଛନ୍ତି, ଯେତେ ଯାହା ହେଲେ ବି ମାତା ପିତାକୁ ଭୁଲିବା ନାହିଁ। ପିତାମାତା ଆମର ପ୍ରଥମ, ପିତାମାତା ଆମର ମୁଖ୍ୟ। ତେଣୁ ପିତାମାତାଙ୍କୁ ପ୍ରଭୁ ନିଜେ ଭୁଲି ନାହାନ୍ତି। କାହିଁକି ଭୁଲିବେ? କ'ଣ ପାଇଁ ଭୁଲିବେ? ପ୍ରଭୁ ତ ସଦାବେଳେ ତାଙ୍କର ବେଶରେ କୁହନ୍ତୁ, ଯାତ୍ରାରେ କୁହନ୍ତୁ, ଉତ୍ସବରେ କୁହନ୍ତୁ, ମହୋତ୍ସବରେ କୁହନ୍ତୁ, ପ୍ରତିଟି ପରବରେ ସେ ଶିକ୍ଷା ଦିଅନ୍ତି ଜନମାନସକୁ, ଭକ୍ତ ସମାଜକୁ। ସେ ଶିକ୍ଷାକୁ ଯିଏ ଗ୍ରହଣ କରିଯାଏ ପ୍ରଭୁଙ୍କର ହେଇଯାଏ। ଯିଏ ଶିକ୍ଷାକୁ ଗ୍ରହଣ କରିନଥାଏ ସେ ପ୍ରଭୁଙ୍କର ହେଇନଥାଏ। ସୁନ୍ଦର ଭାବରେ ପତାକା ଅଣ୍ଟାରେ ଖୋସିବା, ଏଇ ଯେଉଁ ଦୃଶ୍ୟ ଦେଖିଲେ, ତା ସହିତ ଭକ୍ତମାନଙ୍କର ଆନନ୍ଦର ହରିକୀର୍ତ୍ତନ ହରିନାମ ତୁଣ୍ଡରେ ଏ ପରିବେଶ, ଏ ପରିସର ମନମୁଗ୍ଧ କରିଦିଏ, ଭକ୍ତିଭାବ ସୃଷ୍ଟି କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ठाकुर की जय, सुभद्रा मैया की जय, जगन्नाथ स्वामी की
ଫୁଲବାଣୀ থেকে গোপাল চন্দ্র সাহা, আপনি যেখানে আছেন সিংহদ্বার সূচনা কেন্দ্র থেকে চলে আসুন।
ଯେଉଁମାନେ ମାତା ପିତାଙ୍କର ସେବା କରନ୍ତି, ସେମାନଙ୍କର ଜୀବନର ଚଲାପଥ, ଜୀବନ ସୁଖମୟ ଶାନ୍ତିମୟ ହୋଇଥାଏ ଏବଂ ବିଭୁ କୃପା ଲାଭ କରିଥାନ୍ତି। ଆଜି ସେଇ ଦିନଟି ମନେ ପକାଇ ଦେଉଛନ୍ତି ମହାପ୍ରଭୁ। ଆରେ ତୁମର ପିତାମାତାଙ୍କୁ କେବେ ଭୁଲିବ ନାହିଁ। ପିତାମାତାଙ୍କର ସେବାର ତାତ୍ପର୍ଯ୍ୟ କିଏ ଭାବୁଥାଏ ପିତାମାତାଙ୍କର ସେବା କଲେ କ'ଣ ନା, ପିତାମାତାଙ୍କର ସେବା ତାତ୍ପର୍ଯ୍ୟ ହେଲା କୃତଜ୍ଞତା। ପିତାମାତା ପୁତ୍ର ପାଇଁ ଯେତେ କଷ୍ଟ ସହନ୍ତି, ମାତା ପିତା ପୁତ୍ର ସନ୍ତାନ ପାଇଁ, ତାର ସନ୍ତାନ ପାଇଁ ଯେତେ କଷ୍ଟ ସହନ୍ତି, ତା ପୁତ୍ର ଉପରେ ଋଣ ହୋଇକି ରହେ। ସେଇ ଋଣ ପୁତ୍ର କେବେ ହେଲେ ପରିଶୋଧ କରିପାରିବ ନାହିଁ। ବାପ ମାଙ୍କର ଋଣ କେହି ପରିଶୋଧ କରିନାହାନ୍ତି, ଦେବତାଙ୍କର ଋଣ କେହି ପରିଶୋଧ କରିନାହାନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲାଟାକୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ତାଙ୍କର ନେଇ ପ୍ରଭୁଙ୍କ ସେବାରେ ସେ ଆନନ୍ଦ ଅନୁଭବ କରୁଛନ୍ତି। ସେବା ତ ଏଇ ନା, ଇଏ ବି ସେବା କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ଆଜି ସେଇ ସେବାକୁ ଯେତେବେଳେ ଆମେ ଦର୍ଶନ କରୁଛେ, ପିତାମାତାଙ୍କୁ ସେବା କରିବାର ମାର୍ଗ ମଧ୍ୟ ପାଉଛେ, ଉତ୍ସାହ ପାଉଛେ, ପ୍ରେରଣା ପାଉଛେ। ପ୍ରେରଣା ଉତ୍ସାହ ଦଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ ନିଜେ। ସେଥିପାଇଁ ସେ ପ୍ରଭୁଙ୍କର ନାଁ ଉଚ୍ଚାରଣ କରୁଛନ୍ତି ଭକ୍ତ ଭକ୍ତାମାନେ।
ଜୟ ଜଗନ୍ନାଥ।
बलभद्र ठाकुर के जय, सुभद्रा मैया के जय, जय जगन्नाथ, जय जगन्नाथ, बलभद्र ठाकुर के जय, सुभद्रा मैया
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଟ କାଟ କାଟ।
ସଂସାରରେ କୌଣସି ପୁତ୍ର ସନ୍ତାନ ନାହିଁ ବାପା ମାଙ୍କର ଋଣ ପରିଶୋଧ କରିଦେବ, ସୁଝିଦେବ ବା ଦେବତାଙ୍କର ଋଣ ସୁଝି ଦେଇପାରେ, କେହି ନାହିଁ। ଯଦି କୌଣସି ପୁଅ କହିବ ମୁଁ ମୋ ଦେହର ଚର୍ମରେ ମୋ ମା ପାଇଁ ଗୋଟେ ଜୋତା ତିଆରି କରିଦେବି, ତେବେ ତାକୁ ବି ପଚରା ଯାଇପାରେ, ଏ ଚର୍ମ ଯେଉଁ ତିଆରି ହେଇଛି ଚର୍ମ କେଉଁଠାର? ନା ନିଜ ଶରୀର ନା ମାର ଦାନ? ଇଏ ତ ମାଙ୍କର ଦାନ। ସେଇ ଚର୍ମରେ ମାଙ୍କ ପାଇଁ ଜୋତା ତିଆରି କରି କ'ଣ ବା ବଡ଼ କାମ କରିଦେଲ? ତେଣୁ କେହି ବି ମାତା ପିତାଙ୍କର ପିତାମାତାଙ୍କର ଋଣ କେହି ପରିଶୋଧ କରିପାରି ନାହାନ୍ତି। ପିତାଙ୍କ ଉଦ୍ୟମରୁ ପୁତ୍ର ଲେଖାପଢ଼ା ଶିଖି ଯୋଗ୍ୟ ହୁଏ। ପିତାର ଅବଦାନ ମଧ୍ୟ ସନ୍ତାନ ପ୍ରତି ରହିଥାଏ, ମାତାର ମଧ୍ୟ ଅବଦାନ ରହିଥାଏ, ତାକୁ ଅନ୍ନ ବସ୍ତ୍ର ମିଳିଥାଏ। ଯେତେବେଳେ ଦେଖିବେ ଯେ କେବଳ ପିତାମାତାଙ୍କର ଅବଦାନ ପାଇଁ, ମାନେ ଶରୀର ପିତାଙ୍କର ବି ଅଂଶ, ଯେଉଁ ଶରୀର ଆମେ ପାଇଛେ ଶରୀର ପିତାଙ୍କର ବି ଅଂଶ ଇଏ। ପିତାଙ୍କ ଉଦ୍ୟମରୁ ପୁତ୍ର ଲେଖାପଢ଼ା ଶିଖିବା ସହିତ ଯୋଗ୍ୟ ହୋଇଥାଏ, ଅନ୍ନବସ୍ତ୍ର ତାକୁ ମିଳିଥାଏ, ନିଜେ ମୁଠେ ଖାଇବାକୁ ସେ ସକ୍ଷମ ହୋଇଥାଏ, ସମର୍ଥ ହୋଇଥାଏ। ପିତାମାତାଙ୍କର କେବଳ ସେବା କରିବା, ପିତାମାତାଙ୍କର ସେବା କରିବା ଫଳରେ, ସେମାନଙ୍କୁ ପ୍ରସନ୍ନ ରଖିବା ଫଳରେ ସେଇ ଋଣ ପରିଶୋଧ ତ ହୋଇପାରିବନି, କିନ୍ତୁ ଛାଡ଼ ହୋଇଯିବ, ଛାଡ଼ ହେଇଯିବ। ପିତାମାତାଙ୍କର ଯେତେବେଳେ ଆଶୀର୍ବାଦ ରହେ, ପିତାମାତାଙ୍କର ଯେତେବେଳେ କୃପା ସାନ୍ନିଧ୍ୟ ରହେ, ସେତେବେଳେ ନିଶ୍ଚିତ ଭାବରେ ଆମେ ଜୀବନର କୌଣସି ବାଟରେ ଆମକୁ ହାରିବାକୁ ପଡ଼ିନଥାଏ। ସେଇ ପିତାମାତାଙ୍କୁ ଭଲ ପାଇବାର ଶିକ୍ଷା ଆଜି ଆମେ ପାଇବା ମହାପ୍ରଭୁଙ୍କର ସଂସ୍କୃତି ଭିତରୁ। ଅନନ୍ୟ ପରମ୍ପରା ଦେବ ଦୀପାବଳି ପରମ୍ପରା। ପ୍ରଥମ ଦିବସ ଅୟମାରମ୍ଭ ଦିବସ, ମହାପ୍ରଭୁ ଅଦିତି କାଶ୍ୟପକୁ ଶ୍ରାଦ୍ଧ ଦେଇଥାନ୍ତି। ଅଦିତି କିଏ? ଦକ୍ଷ ପ୍ରଜାପତିଙ୍କର କନ୍ୟା। ମହର୍ଷି କାଶ୍ୟପ ୟାଙ୍କ ସ୍ୱାମୀ। ତେଣୁ ଅଦିତି ଏବଂ କାଶ୍ୟପ ଏ ଦୁଇ ଜଣଙ୍କୁ ମହାପ୍ରଭୁ ତାଙ୍କୁ ଦୀପଦାନ କରିଥାନ୍ତି, ଶ୍ରାଦ୍ଧ ବେଶ ତାକୁ ଧାରଣ କରିବାକୁ ପଡ଼ିଥାଏ। ତେଣୁ କୁହାଗଲା କାଶ୍ୟପକୁ ଶ୍ରାଦ୍ଧ ଦେଇଥାନ୍ତି, ଅଦିତିଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଅଦିତି ଦକ୍ଷ ପ୍ରଜାପତିଙ୍କର କନ୍ୟା। କାଶ୍ୟପ ହେଉଛନ୍ତି କିଏ ନା ମହର୍ଷି କାଶ୍ୟପ ଏହାଙ୍କର ସ୍ୱାମୀ, ଅଦିତିଙ୍କର ସ୍ୱାମୀ। ଇନ୍ଦ୍ରାଦି ଦେବତାମାନେ ବାମନ ଅବତାରରେ ବିଷ୍ଣୁ ଅଦିତି ଗର୍ଭରୁ ଜନ୍ମ ହୋଇଥିବାରୁ ଅଦିତି କାଶ୍ୟପ ଭଗବାନଙ୍କ ପିତାମାତା। କେମିତି ମହାପ୍ରଭୁ ହେଲେ ମହାପ୍ରଭୁଙ୍କର ପିତାମାତା ହେଲେ? ପ୍ରଣାମ କଲେ ଧ୍ୱଜାବନ୍ଦା ସେବକ ତାଙ୍କର। ଆଜି ପବନର ଗତି ଦେଖୁଛନ୍ତି କି ବିଚିତ୍ର ଲୀଳା ଦେଖୁଛୁ। ଯେଉଁଦିନ ଦେବ ଦୀପାବଳି, ଯେଉଁ ମନ୍ଦିର ଶିଖରେ ଦୀପ ଜଳିବ, ଦୀପର ଜଳିବା ଦିନ ହିଁ ପବନର ତୀବ୍ରତା ଦେଖନ୍ତୁ। ପତାକା ମାନ କେତେ ଜୋରରେ ସେ ତରଙ୍ଗାୟିତ ଉଡ଼ୁଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି। ଏଥିରେ କ'ଣ ଦୀପ ଜଳିବ? ନିଶ୍ଚିତ ଦୀପ ଜଳିବ, ଦୀପ ଜଳିବ। ସେଇ ମହାଦୀପର ଦର୍ଶନ 3 ଦିନ ଧରି ଆପଣ ମହାଦୀପ ଦର୍ଶନ କରିବେ। ଯେଉଁ ମହାଦୀପ ସ୍ୱତନ୍ତ୍ର ଭାବରେ ଦେବ ଦୀପାବଳିରେ ବା ପ୍ରତ୍ୟେକ ଏକାଦଶୀରେ ଯେମିତି ଚୁନରା ସେବକ ତାଙ୍କର ମହାଦୀପ ନେଇକି ଯାଆନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶକୁ, ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି ରାମାନନ୍ଦୀ ତିଳକ ଯେଉଁଠି ପତାକାମାନ ରହିଛନ୍ତି, ସେଇ ସ୍ଥାନରେ ସେ ତାଙ୍କର ମହାଦୀପକୁ ପ୍ରଜ୍ୱଳିତ କରିଥାନ୍ତି। ଆଜି ବି ମଧ୍ୟ ଦେବ ଦୀପାବଳିର 3 ଦିନ ବ୍ୟାପୀ ମହାଦୀପ ଆପଣ ଦର୍ଶନ କରିବେ। ତିନୋଟି ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ଯେଉଁଠି ପତାକା ବନ୍ଧା ଯାଉଛନ୍ତି ବର୍ତ୍ତମାନ ମାଳାକୃତି ପତାକା, ସେ ମାଳାକୃତି ପତାକା ଯେଉଁ ସ୍ଥାନରେ ପ୍ରତି ଏକାଦଶୀରେ ମହାଦୀପ ଜଳିଥାଏ, ସେଠି ମଧ୍ୟ ଆଜି ଦେଖିବେ। ତା ସହିତ ସମ୍ମୁଖ ଭାଗରେ ଯେଉଁ ମନ୍ଦିରମାନ ରହିଛି, ସେ ମନ୍ଦିରମାନଙ୍କରେ ଦୀପଦାନ ବା ଦୀପର ପ୍ରଜ୍ୱଳିତ ଦୀପର ଶିଖାକୁ ଆପଣ ଦର୍ଶନ କରିବେ, ତା ସହିତ ମହାଦୀପ ମଧ୍ୟ ଦର୍ଶନ କରିବେ। ତେଣୁ କେମିତି ପିତାମାତା ପ୍ରଭୁଙ୍କର? କାରଣ ଯେତେବେଳେ କୁହାଗଲା ଇନ୍ଦ୍ରାଦି ଦେବତାମାନେ ଓ ବାମନ ଅବତାରରେ ବିଷ୍ଣୁ ଅଦିତି ଗର୍ଭରୁ ଜନ୍ମ ହୋଇଥିବାରୁ ଅଦିତି କାଶ୍ୟପ ଭଗବାନଙ୍କ ପିତାମାତା। ମହାପ୍ରଭୁ ଜଗନ୍ନାଥଙ୍କ ଏମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ସନ୍ଧ୍ୟାଧୂପ ବଢ଼ିବା ପରେ ସୁଦୁସ୍ୱାର ସିଂହାସନ ତଳେ ପାଣି ପକାଇ ସଫା କରିଥାନ୍ତି। ତତ୍ପରେ ପୋଛା ମରା ଯାଇଥାଏ। ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ କରିଥାନ୍ତି। ଏ ସ୍ୱତନ୍ତ୍ର ପରମ୍ପରା ଦେଖନ୍ତୁ, ରତ୍ନ ସିଂହାସନ ତଳେ ଗୋଟିଏ ଚାଉଳରେ ଗଛ ସ୍ୱତନ୍ତ୍ର ଭାବରେ ତିଆରି ହେବ, ଚାଉଳ ଗଛ। ସେ ଗଛମାନଙ୍କରେ ବତି ଲଗେଇଥାନ୍ତି। ତିନି ଗୋଟି ସୁନା ଆଳତି ଲଗେଇବା ପରେ ପୂଜାପଣ୍ଡା ସାମନ୍ତ ଚାଉଳ ଗଛ ଗୁଡ଼ିକୁ ସଂସ୍କାର କରି ପାଣି ଛଡ଼େଇବା ପରେ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ପ୍ରମୁଖ ସେବକ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ତତ୍ପରେ ତିନି ଗୋଟି ମହାଦୀପରେ ବନ୍ଦନା ବା ବନ୍ଦାପନା ହୋଇଥାଏ। ଏହି ସମୟରେ ତିନି ଜଣ ପାଳିଆ ପୂଜା ପଣ୍ଡା ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପ୍ରତିହାରୀ କରିଥିବା ଯେଉଁ ଚାଉଳ ଗଛକୁ ଜଣେ ପୂଜା ପଣ୍ଡା ସଂସ୍କାର କରି ପାଣି ଛଡ଼େଇଥାନ୍ତି। ଏହାପରେ ମହାଦୀପ କଳସ ଧରି ପାଳିଆ ଚୁନରା, ଯେଉଁ ଚୁନରା ସେବକ ବର୍ତ୍ତମାନ ଧ୍ୱଜା ବାନ୍ଧୁଛନ୍ତି, ସେଇ ଚୁନରା ସେବକ, ପାଳିଆ ଚୁନରା ସେମାନଙ୍କୁ କୁହାଯାଏ। ଯାହାର ଯେଉଁଦିନ ପାଳି ଥାଏ ସେମାନେ ପାଳିଆ ହିସାବରେ ଗଣତି ହେଇଥାନ୍ତି ବା ସମ୍ବୋଧନ କରାଯାଏ। ଇଏ ହେଉଛନ୍ତି ପାଳିଆ ସେବକ। ତେଣୁ ସେଇ ପାଳିଆ ସେବକ ଯେତେବେଳେ ଚୁନରା ପାଳିଆ ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇକି ଅଁଳା ବେଢ଼ା ଉପରେ ଦୀପଦାନ ଜାଳନ୍ତି, ଚନ୍ଦ୍ର ଉଦିଆ ଜାଳିକି ଗଜପତି ମହାରାଜଙ୍କର ନାମ ଉଚ୍ଚାରଣ ପୂର୍ବକ ତାଙ୍କ ମଙ୍ଗଳ କାମନା କରିଥାନ୍ତି। ଯେମିତି ଏକାଦଶୀରେ ଆପଣ ମହାଦୀପ ଦର୍ଶନ କରୁଛନ୍ତି, ଆଜି ବି ମଧ୍ୟ ସେ ସୌଭାଗ୍ୟ ଆମେ ଦର୍ଶନ କରିବା। ଦର୍ଶନ ସହିତ ପିତାମାତାଙ୍କୁ ଚିନ୍ତା କରିବା। ଆଜି ଏଭଳି ଦିନ ପ୍ରଭୁ ଦୀପଦାନ ସମୟରେ ଏକ ସ୍ୱତନ୍ତ୍ର ବେଶ ତାଙ୍କୁ ଧାରଣ କରିବାକୁ ପଡ଼ିଥାଏ। ଆମେ ଯେମିତି ସାଧାରଣତଃ ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ନାନାଦି ପ୍ରକାର ପିତୃପକ୍ଷରେ ଆମେ କରିଥାଉ ସ୍ୱତନ୍ତ୍ର ବସ୍ତ୍ର ସହିତ। ଏ କ୍ରିୟା କରିବାକୁ, ଏ ପରମ୍ପରାକୁ ପାଳନ କରିବା ପାଇଁ ସ୍ୱତନ୍ତ୍ର ବସ୍ତ୍ର ଆମେ କରିଥାଉ। ତେଣୁ ଗୋଟିଏ ପକ୍ଷ ନିଷ୍ଠାରେ ରହିଥାଉ, ବାହାରେ କୌଣସି ଖାଦ୍ୟ ଦ୍ରବ୍ୟ ଖାଇନଥାଉ, କାହା ଘରେ ଖାଇନଥାଉ, କୌଣସି ଦୋକାନରେ ଖାଇନଥାଉ। ଏଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ପକ୍ଷ ପାଳନ କରିଥାଉ। ବିଭିନ୍ନ ଜଳାଶ୍ରୟ ମାନଙ୍କରେ ତିଳତର୍ପଣ, ତର୍ପଣ ଆଦି କର୍ମ କରି ଘରେ ପିଣ୍ଡଦାନ, ଶ୍ରୀମନ୍ଦିରରେ ମଧ୍ୟ ପିଣ୍ଡଦାନ, ଏ ପରମ୍ପରା ଯେତେବେଳେ ଯେଉଁଠି ଯାହା ରହିଛି ସବୁ ପାଳନ କରି ମାତା ପିତାଙ୍କର ଆଶିଷ ଭିକ୍ଷା କରିଥାଉ। ତେଣୁ ପ୍ରଭୁ ନିଜେ ମଧ୍ୟ ଆଜି ପିତାମାତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। ସେ ଦୀପଦାନ, ସେ ତିଳତର୍ପଣ ନାନାଦି କର୍ମ କରିବା ବେଳକୁ ଆମେ ଯେମିତି ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରୁ, ମହାପ୍ରଭୁ ସେମିତି ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ, ଯାହାକୁ କୁହାଯାଏ ଶ୍ରାଦ୍ଧ ବେଶ। ଏ ଦେବ ଦୀପାବଳିକି ଦେଖିବା ପାଇଁ ଭକ୍ତଙ୍କର ସିଂହଦ୍ୱାର ଦେଖନ୍ତୁ କେତେ ଭିଡ଼ ଆସିଗଲେଣି ଭକ୍ତମାନେ। ସନ୍ଧ୍ୟା ଯେତେବେଳେ ପହଞ୍ଚିଗଲାଣି, ଏକତ୍ରିତ ହେଇଯାଇଛନ୍ତି। ସିଂହଦ୍ୱାରରେ ଠିଆ ହେଇଗଲେ ହାତ ଆପେ ଆପେ ଉଠିବ, ତୁଣ୍ଡ କହିବ ଜଗନ୍ନାଥ। ଯଦି ସିଂହଦ୍ୱାରରେ ପହଞ୍ଚି ହାତ ନ ଉଠିଛି, ତୁଣ୍ଡ ଜଗନ୍ନାଥ ନାମ ନ କହିଛି, ସେ ଜୀବନ ମଧ୍ୟ ନିରର୍ଥକ ହେଇଯାଏ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
କେତେ ପ୍ରଣାମ କରୁଛନ୍ତି ଭକ୍ତ, କେତେ ସମର୍ପିତ ହେଉଛନ୍ତି ଭକ୍ତ। କାରଣ ଯିଏ ହନୁମାନଙ୍କର ଆଳତି ଦର୍ଶନ କରେ, କର୍ପୂର ଆଳତି ଦର୍ଶନ କରେ, ତା ମନ ଭିତରୁ କୃପଣ ଭାବ ନାଶ ଯାଏ, ସମର୍ପଣର ଭାବ ଆସିଥାଏ। କୃପଣ ଭାବ ନାଶ ଯିବ। କାରଣ କୁହନ୍ତିନି, କୃପଣ ହେଲା ମାନେ ଆପଣଙ୍କର ଦେବତାଙ୍କର କୃପା ମିଳିବନି। ଆମେ ବି କହୁছি କେତେ କୃପଣ, କୃତଘ୍ନ, ଏସବୁ କହୁଛେ। ତେଣୁ କୃପଣ ଭାବକୁ ନାଶ କଲେ ସମର୍ପଣର ଭାବ ଆସିବ। ଆପଣ ସମର୍ପଣର ଭାବକୁ ଆଣିବାକୁ କଷ୍ଟ ହେବ, କିନ୍ତୁ କୃପଣ ଭାବକୁ ଛାଡ଼ିବାକୁ କଷ୍ଟ ହେବ। ଯେତେବେଳେ ଆଳତି ଦର୍ଶନ କରିଦେବେ, ଧ୍ୱଜାବନ୍ଧା ଦର୍ଶନ କରିଦେବେ, ସେତେବେଳେ କୃପଣ ଆପେ ଆପେ ଚାଲିଯିବ, ସମର୍ପଣ ଆପେ ଆପେ ହେଇଯାଇଥିବେ। ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। କୁହାଯାଏ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ, ଆଶ୍ରିତ ହେଇଗଲେ ପ୍ରଭୁ ସବୁ କରେଇ ନିଅନ୍ତି ଭକ୍ତର। ଏହା ହିଁ ପ୍ରମାଣିତ କରେ ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରିବେ, କିଭଳି ଭାବରେ ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା ହିଁ ପତାକା ଗଣ୍ଠିଲା ନେଉଛନ୍ତି। ଧ୍ୱଜାବନ୍ଧା ସେବକ ଶିକୁଳା ମାର୍ଗରେ ଯାଉଛନ୍ତି, ଆଗେ ଆଗେ ତାଙ୍କର ଗତି, ପଛରେ ତାଙ୍କର ପତାକା ଗଣ୍ଠିଲାଟିଆ ରହିଛି। ସେ ଗଣ୍ଠିଲା ଦେହରେ ସମସ୍ତ ଭକ୍ତ ଭକ୍ତାମାନଙ୍କର ବିଶ୍ୱାସ ବାନ୍ଧି ହେଇକି ଅଛି, ଭକ୍ତି ବାନ୍ଧି ହେଇକି ଅଛି। କାରଣ ଜଣେ ଜଣେ ପ୍ରତ୍ୟେକ ସମସ୍ତେ ଗୋଟିଏ ଗୋଟିଏ ପତାକା ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଇ ପତାକାମାନଙ୍କୁ ସମସ୍ତ ଭକ୍ତ ଭକ୍ତାମାନଙ୍କର ଭାବ ବିଶ୍ୱାସକୁ ଏକାଠି କରି ପହଞ୍ଚି ଯାଇଛନ୍ତି ଚୁନରା ସେବକ ଯେଉଁଠି, ସେ ହେଉଛନ୍ତି କ'ଣ ନା ଅଁଳା ବେଢ଼ା ଉପରି ଭାଗରେ। ପବନର ତ ଆଜି କ'ଣ ବେଗ ଧୀରେ ଧୀରେ ବଢ଼ୁଛି। ପବନର ବେଗ ସବୁଦିନ ଆପଣ ଦେଖନ୍ତି, କେଉଁଦିନ ଏତେ ପବନ ଏମିତି ହୁଏନି, କିନ୍ତୁ ଆଜି ମହାପ୍ରଭୁଙ୍କର ଦୀପଦାନ କରିବେ ମହାପ୍ରଭୁ, ପବନ କ'ଣ ତାର ବୋହିବାରେ ଲାଗିଲେଣି। କିନ୍ତୁ ଯେତେବେଳେ ଦୀପଦାନ କରାଯିବ, ପ୍ରଭୁ ଦୀପଦାନ କରିବେ, ବାୟୁ ଦେବତା ମଧ୍ୟ ସ୍ଥିର ଭାବରେ ରହିଯିବେ। ବାୟୁ ଦେବତା ମଧ୍ୟ ସ୍ଥିର ଭାବରେ ରହିଯିବେ। କାରଣ ମହାପ୍ରଭୁ ନିଜେ ଦୀପଦାନ, ଦୀପ ଜାଳିବେ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ। ସେଇ ପିତାମାତାଙ୍କର ଉଦ୍ଦେଶ୍ୟରେ ଯେତେବେଳେ ତାଙ୍କର ଶ୍ରାଦ୍ଧ ବେଶ ଧାରଣ କରି ଦୀପ ଜାଳିବାର ଆରମ୍ଭ କରିଦେବେ, ପବନ ଦେବତା ସେତେବେଳେ ସ୍ଥିର ରହିଯିବେ, ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବେ। ହରିବୋଲ ହୁଳହୁଳି ଦେବା ପାଇଁ ଯେତେବେଳେ ସଂକେତ ଆସୁଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହାତକୁ ହଲେଇ, ଅଣ୍ଟାକୁ ହଲେଇ, ଦୁଇ ହାତକୁ ଟେକି କେବଳ ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ, ଭକ୍ତି ରସରେ ବୁଡ଼ିଯିବା ପାଇଁ ସେବକଙ୍କର ୟା ପ୍ରାଣ ଚେଷ୍ଟା ସଂକେତ ଆସେ। ସମସ୍ତେ ଭକ୍ତି ରସରେ ବୁଡ଼ି ଯାଆନ୍ତୁ, ସମସ୍ତେ ଭାବ ରସରେ ବୁଡ଼ି ଯାଆନ୍ତୁ, ସମସ୍ତେ ପ୍ରଭୁଙ୍କର ଭାବନାରେ ବୁଡ଼ି ଯାଆନ୍ତୁ। ତେଣୁ ମହାପ୍ରଭୁ ଆଜି ଶ୍ରାଦ୍ଧ ବେଶ ହେବେ। ଏ ଶ୍ରାଦ୍ଧ ବେଶ ଯେଉଁ ପ୍ରଭୁ ହେଇଥାନ୍ତି, ସ୍ୱତନ୍ତ୍ର ବେଶ ଇଏ। ଦୀପଦାନ ସମୟରେ ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର କରିବ କିଏ? ପୁଷ୍ପାଳକ ସେବକ, ଯିଏ ମହାପ୍ରଭୁଙ୍କୁ ଶୃଙ୍ଗାର କରାନ୍ତି। ବଡ଼ ଶୃଙ୍ଗାରଠୁ ଆରମ୍ଭ କରି ମହାପ୍ରଭୁଙ୍କର ଯେତେ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ନାନାଦି ପ୍ରକାର ବେଶଭୂଷା ସ୍ୱତନ୍ତ୍ର ସେବକ ତାଙ୍କର ମହାପ୍ରଭୁ ରଖିଛନ୍ତି। ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ଭାବରେ ଶାଢ଼ୀ ଚାଦରରେ ଶ୍ରାଦ୍ଧ ବେଶରେ ଭୂଷିତ କରିବେ। ସେ ଶାଢ଼ୀ ନାଁ ହେଉଛି ପୁଣି ସ୍ୱତନ୍ତ୍ର ନାଗପୁରୀ ଶାଢ଼ୀ। ଏଥିରେ ଯେଉଁମାନଙ୍କର ଦେଖିବେ ଧବଳ ବସ୍ତ୍ର ପରିହିତ ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ଠାକୁରଙ୍କର ଲୁଗାର ଧଡ଼ି ଭିନ୍ନ ରଙ୍ଗର ହୋଇଥାଏ। ଶୁକ୍ଳ ରଙ୍ଗ ଧଳା ବସ୍ତ୍ର ପରିଧାନ କରିବେ, କିନ୍ତୁ ଧଡ଼ି ସମସ୍ତଙ୍କର ଅଲଗା ରହିଥିବ। ପ୍ରଥମେ ଯଦି କହିବେ ଜଗନ୍ନାଥ ମହାପ୍ରଭୁଙ୍କର ସୂତା ଶାଢ଼ୀ, ନାଗପୁରୀ ଶାଢ଼ୀ ଯେଉଁ କୁହାଯାଏ, ସ୍ୱତନ୍ତ୍ର ମାପ ମହାପ୍ରଭୁଙ୍କର 16 ହାତର, 16 ହାତ କିମ୍ବା 18 ହାତ ମହାପ୍ରଭୁ ପିନ୍ଧିବେ ଧଳା ଲୁଗା। ଧଡ଼ିର ଯେଉଁ ପଡ଼ିଛି ଧଡ଼ି ଭିନ୍ନ ଭିନ୍ନ ଧଡ଼ି, ଏ ଧଡ଼ିର ଓସାର ଜଗନ୍ନାଥ ମହାପ୍ରଭୁଙ୍କର 1 ଫୁଟ। ବସ୍ତ୍ରରେ କୁମ୍ଭ ଥାଇକି ଧଡ଼ିର ବର୍ଣ୍ଣ ହେଉଛି ହଳଦିଆ। କାରଣ ମହାପ୍ରଭୁ ଯେଉଁ ଜଗନ୍ନାଥ ଯେଉଁ ଶାଢ଼ୀ ପିନ୍ଧିବେ ପୀତବସ୍ତ୍ର ବର୍ଣ୍ଣମାଳୀ, କାରଣ ମହାପ୍ରଭୁ ପୀତବସ୍ତ୍ରକୁ ଭଲ ପାଆନ୍ତି। ସେ ପୀତବସ୍ତ୍ରକୁ ପୀତବସ୍ତ୍ର ହଳଦିଆ ଧଡ଼ି ଥିବା, 1 ଫୁଟର ଧଡ଼ି ଥିବା ସ୍ୱତନ୍ତ୍ର ସୂତା ବସ୍ତ୍ର ନାଗପୁରୀ ଶାଢ଼ୀ ଯାହାକୁ କୁହାଯାଏ, ସେ ନାଗପୁରୀ ଶାଢ଼ୀକୁ ମହାପ୍ରଭୁଙ୍କୁ ଅର୍ପଣ କରିଦେବେ, ବସ୍ତ୍ର ଶୃଙ୍ଗାର କରିଦେବେ। କିଏ? ସିଙ୍ଗାରୀ ସେବକ, ପୁଷ୍ପାଳକ ସେବକ ମା। ସେପରି ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଲୁଗାର ସ୍ୱତନ୍ତ୍ର ମାପ, କାରଣ ପ୍ରତିଦିନ ମହାପ୍ରଭୁ ଯେଉଁ ପିନ୍ଧନ୍ତି ଲୁଗା ପିନ୍ଧନ୍ତି, ସ୍ୱତନ୍ତ୍ର ମାପ ଥାଏ। ସେ ମାପ ଦ୍ୱାରା ହିଁ ସାରା ଶରୀରରେ ତାଙ୍କର ସର୍ବାଙ୍ଗ ଶରୀର ସେ ବସ୍ତ୍ର ଆବୃତ ହେଇଥାଏ। ଯେମିତି ଜଗନ୍ନାଥଙ୍କର 16 ହାତ କିମ୍ବା 18 ହାତ, ବଡ଼ବାଡ଼ ମଣିମାଙ୍କର ମଧ୍ୟ ତାଙ୍କର ସ୍ୱତନ୍ତ୍ର ମାପର ହାତ ଅଛି। ବଳଭଦ୍ର 14 ହାତ ଏବଂ ଓସାର 4 ହାତ, ସେ ଧଡ଼ିର ଓସାର 1 ଫୁଟ ଏବଂ ଯେଉଁ ବସ୍ତ୍ର ତାର ଯେଉଁ ଧଡ଼ିର ବର୍ଣ୍ଣ ହେଉଛି କଳା। ପ୍ରଭୁ ଜଗନ୍ନାଥଙ୍କର ଧଡ଼ି ହେଉଛି ହଳଦିଆ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଧଡ଼ି ହେଉଛି କଳା ରଙ୍ଗ। ମାପ ହେଉଛି ୟାଙ୍କର 16 ହାତ 18 ହାତ ଜଗନ୍ନାଥଙ୍କର ହେଉଥିବା ବେଳେ ବଳଭଦ୍ରଙ୍କର 14 ହାତ ଓ 4 ହାତ, ଓସାର 4 ହାତର। ଦେବୀ ସୁଭଦ୍ରାଙ୍କର ମାପ ମଧ୍ୟ ସ୍ୱତନ୍ତ୍ର, 12 ହାତ ଲମ୍ବା, ଲମ୍ବା ହେଉଛି 12 ହାତ, ଓସାର ହେଉଛି 3 ଫୁଟ, ଧଡ଼ି ଓସାର 1 ଫୁଟ ଏବଂ ଧଡ଼ି ଯେଉଁ ବସ୍ତ୍ରର ବର୍ଣ୍ଣ, ଧଡ଼ିର ବର୍ଣ୍ଣ ହେଉଛି କ'ଣ ନା ଲାଲି, ଅର୍ଥାତ୍ ଲାଲି, ହଳଦିଆ, କଳା। ଜଗନ୍ନାଥଙ୍କର ହଳଦିଆ ଏବଂ ବଳଭଦ୍ରଙ୍କର କଳା, ସୁଭଦ୍ରା ମାଙ୍କର ହେଉଛି ଲାଲି। ଏହା ବ୍ୟତୀତ ବିଗ୍ରହମାନଙ୍କର କଳେବର ଗୋଟିଏ ଗୋଟିଏ ଚାଦରରେ ମଣ୍ଡନ ହୋଇଥାଏ। ଶିରଦେଶରେ ଶ୍ରୀକାପଡ଼ା ବସ୍ତ୍ର, ସୂତା ବସ୍ତ୍ର ଆବୃତ କରାଯାଏ। ଶ୍ରାଦ୍ଧ ବେଶର ବ୍ୟବହୃତ ଯାହା ଦେଖିବେ ଯେଉଁ ବସ୍ତ୍ରକୁ ସ୍ୱତନ୍ତ୍ର ନାଁ ତାଙ୍କର କୁହାଯାଏ କାଇଧଡ଼ି, ନାଗପୁରୀ ଲୁଗା କୁହାଯାଏ। ଏ ବେଶରେ ମହାପ୍ରଭୁ ଯେତେବେଳେ ଧାରଣ କରିବେ, ତଡ଼କି ଠାରୁ ଆରମ୍ଭ କରି କୁଣ୍ଡଳ, ନଳୀଭୁଜ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, କମରପଟି, ହରିଡ଼ାମାଳି, ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରନ୍ତି। ଧୀରେ ଧୀରେ ଧ୍ୱଜାବନ୍ଧା ସେବକ ତାଙ୍କର ଗୋଟିକ ପରେ ଗୋଟିଏ ନୀଳଚକ୍ରକୁ ଅତିକ୍ରମ କରି ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି। ନୀଳଚକ୍ରର ଶୀର୍ଷ ସ୍ଥାନରେ କର୍ଣ୍ଣିକା, ସେ କର୍ଣ୍ଣିକା ନିକଟରେ ଅର୍ଦ୍ଧଭଗ୍ନ ତାଙ୍କର ଦଣ୍ଡାୟମାନ, ଗୋଡ଼ଟି କେମିତି ଛନ୍ଦିକି ରଖିଛନ୍ତି। ସେ ଗୋଡ଼ ଦ୍ୱାରା ହିଁ ତାଙ୍କର ଶରୀରର ଭାରସାମ୍ୟ ସେ ରକ୍ଷା କରନ୍ତି। କାରଣ ହାତ ଦୁଇଟିକୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାରେ ଯେତେବେଳେ ଅର୍ପଣ କରିଦିଅନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି ସଂସାରର ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ, ଭକ୍ତ ବୃନ୍ଦଙ୍କର ମଙ୍ଗଳ ପାଇଁ, ସକଳ ପ୍ରାଣୀଙ୍କର ମଙ୍ଗଳ ପାଇଁ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଜଗନ୍ନାଥଙ୍କର ସ୍ୱରୂପ ପତିତ ପାବନ ବାନାର ତଳେ ରହି ଅକ୍ଷୟ ଦଣ୍ଡକୁ ଧରିବା ପରେ ପ୍ରଣାମ କରୁଛନ୍ତି ନତମସ୍ତକ ହେଇକି, ପ୍ରଭୁ ଏ ସଂସାର ଆପଣଙ୍କର, ଆମେ ନିମିତ୍ତ ମାତ୍ର, ସେବାର ଅନୁମତି ଦିଅନ୍ତୁ ପ୍ରଭୁ। ସେବା କରିବାକୁ ଅଧିକାର ଦେଇଛନ୍ତି, ସେବକ କୂଳରେ ଜନ୍ମ ଦେଇଛନ୍ତି, ତଥାପି ସେବା କରିବା ପୂର୍ବରୁ ଭକ୍ତ ବା ସେବକ ତାଙ୍କର ଅନୁମତି ଭିକ୍ଷା କରିଥାଏ। ଆଜି ସେଇ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ପ୍ରଭୁଙ୍କର ଯେତେବେଳେ ନାଁକୁ, ପ୍ରଭୁଙ୍କ ନାଁ ଉଚ୍ଚାରଣ କରିବା ଭିତରେ ସମସ୍ତେ ପାଆନ୍ତି ପ୍ରଭୁଙ୍କର ଅନୁଭବ। ଦେଖନ୍ତୁ କିଭଳି ଭାବରେ ଏ ପରିବେଶ କିଭଳି ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରୁଛନ୍ତି ପ୍ରତ୍ୟେକ ହୃଦୟରେ।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଯେତେବେଳେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ, କେତେବେଳେ ଏହି ସମୟରେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରାଯାଇଥାଏ। ଆଜି ବି ସେଇ ଦୃଶ୍ୟ, ସେଇ ସମୟକୁ ଆମେ ଅପେକ୍ଷା କରିଥାଉ। ପ୍ରଣାମ କରୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ପ୍ରଣାମ କରି ଜଗନ୍ନାଥଙ୍କୁ ଯାହା ମାଗିବାର ଇଚ୍ଛା ମାଗି ଦେଇଥାଉ। ମାଗୁଣି ପ୍ରଭୁ ମାଗିବାର ସମୟ ପ୍ରଭୁଙ୍କର କେତେବେଳେ ନା ଭକ୍ତ ଯେତେବେଳେ ତାର ଭକ୍ତିରେ ବିଭୋର ହୋଇ ଉଠିଥାଏ, ସେତେବେଳେ ପ୍ରଭୁଙ୍କୁ ସେ ଯାହା ମାଗିଥାଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଥାଏ। ଆତ୍ମ ଦୃଢ଼ ବିଶ୍ୱାସର ସହିତ ଆତ୍ମସମର୍ପିତ ହୋଇ ପ୍ରଭୁଙ୍କ ନାଁକୁ ଉଚ୍ଚାରଣ କରୁଥାଏ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର ଠାକୁର କେ, ସୁଭଦ୍ରା मैया के।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ।
और एक बार हरि बोल।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଳଦିଆ ରଙ୍ଗର ପତାକା, ପତିତ ପାବନ ପତାକା ଫରଫର ହେଇ ଉଡ଼ୁଛନ୍ତି ଆଜି ଦେବ ଦୀପାବଳିର ଅମାରମ୍ଭ ପ୍ରଥମ ଦିବସରେ। କାରଣ ମହାପ୍ରଭୁ ଆଜି ଲୁଗା ଶ୍ରାଦ୍ଧ ବେଶ ଧଡ଼ି ତାଙ୍କର ହଳଦିଆ, ଅର୍ଥାତ୍ ସିଏ ହଳଦିଆ ପତିତ ପାବନ ବାନାକୁ ଆଜି ଆଦେଶ ଦେଲେ, ଯାଅ ତୁମେ ହଳଦିଆ ରଙ୍ଗର ପତିତ ପାବନ ବାନା ମୋର ମନ୍ଦିରର ନୀଳଚକ୍ରର ଅକ୍ଷୟ ଦଣ୍ଡରେ ସ୍ଥାନିତ କର ହେ ସେବକ ବୃନ୍ଦ। ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ପହଞ୍ଚିଗଲେ, ସେବାକୁ ସମ୍ପନ୍ନ କରିଛନ୍ତି। ଯେଉଁ ମନ୍ଦିର ଦେଖୁଛନ୍ତି, ଶିବଚଖଣ୍ଡ ଶାଳ, ଜଗମୋହନ, ଭୋଗମଣ୍ଡପ, ନାଟ ମନ୍ଦିର, ଏସବୁଠି ଆଜି ଦୀପ ପ୍ରଜ୍ୱଳିତ ହେବ। ଏ ପରିବେଶ, ଏ ଦୃଶ୍ୟକୁ ମଧ୍ୟ ଆପଣ ଦର୍ଶନ କରି ପ୍ରଭୁଙ୍କୁ ଦୀପ ମଧ୍ୟରେ ପ୍ରଭୁଙ୍କୁ ଆଜି ଅନୁଭବ କରିବେ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମଙ୍କୁ ଆଜି ଦୀପ ପ୍ରଜ୍ୱଳିତ ଶିଖାରେ ମଧ୍ୟ ଅନୁଭବ କରିବେ। ଚତୁଃପାର୍ଶ୍ୱ ମନ୍ଦିରର 22 ପାବଚ ସମେତ ସବୁଠି ଦେଖିବେ ଦୀପମାଳା। ଆଜି ଦେବ ଦୀପାବଳି। ଆସନ୍ତୁ ସେ ସମୟକୁ ଆମେ ଯିବା, ସେ ମୁହୂର୍ତ୍ତ ଆସିବ, ସେ ଦୃଶ୍ୟ ଆସିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନେ ଆସି ଏକତ୍ରିତ ହୋଇ ସାରିଛନ୍ତି ସିଂହଦ୍ୱାର ସମ୍ମୁଖରେ। କିନ୍ତୁ ବର୍ତ୍ତମାନ ଧ୍ୱଜାବନ୍ଧା ପରେ ପରମଶାସ୍ତ୍ର ଭାଗବତ କେବେ ଭୁଲିବାନି ଶୁଣିବା ପାଇଁ। ତେଣୁ ଆଜି ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ଯେଉଁ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି, ପ୍ରତି ଅଧ୍ୟାୟରେ କଣ୍ଠଦାନ କରିଥାନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ପଙ୍କ୍ତି ବା ଅଧ୍ୟାୟକୁ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।